ହାଏ, ନମସ୍କାର। ମୁଁ Pradeep ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରତ୍ୟେକ ଥର ଭଳି ଆଉ ଗୋଟେ ନୂଆ ଭିଡ଼ିଓରେ। ତେଣୁକରି ଏଥର ବି ଆଉ ଗୋଟେ ନୂଆ ଜାଗା ଦେଖେଇବା ଆଉ ଚାଲନ୍ତୁ ବୁଲିଯିବା ସେ ଜାଗାକୁ। ସେ ଜାଗାଟି ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡାଧାର waterfall. ସେ ୱାଟରଫଲ୍ଟି ଇଣ୍ଡିଆର 12ତମ ହେବ waterfall, ମାନେ 12ଟା ୱାଟରଫଲ୍ଙ୍କ ଭିତରେ ଖଣ୍ଡାଧାର ଯାଉଛି, ଯାହାର height ବହୁତ ଅଧିକା। ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ଆପଣ କେମିତି ଯିବେ, ୱାଟରଫଲ୍ର height କେତେ ମୁଁ details ଦେଇଦେବି। ତେଣୁକରି ଚାଲନ୍ତୁ ଆଜି ବୁଲିକି ଆସିବା। ସେଇଟା ଗୋଟେ ବଢ଼ିଆ picnic spot ଆଉ ବିଭିନ୍ନ ଜାଗାରୁ ଲୋକମାନେ ସେ ଜାଗାକୁ ଆସନ୍ତି picnic କରିବା ପାଇଁ। ସେଠି ସବୁ ପ୍ରକାର ସୁବିଧା ଅଛି, ରିସୋର୍ଟଠୁ ଆରମ୍ଭ କରିକିରି lodging, fooding, all and everything. ତେଣୁକରି picnic କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆଉ ଆପଣମାନେ ପିଲାମାନଙ୍କ ଖେଳିବା ପାଇଁ children park ଅଛି। ଆଉ ବହୁତ ଆଡ଼ରୁ ଲୋକମାନେ ଏଠିକି ଆସନ୍ତି ଆଉ ଦେଖିବା ପାଇଁ ସେ waterfall ବହୁତ ସୁନ୍ଦର। ଦୂରରୁ ତ ଆପଣ ଦେଖିବେ, ଆପଣ ଖୁସି ହେଇଯିବେ ସେ waterfall ଦେଖିକିରି। ତାହେଲେ ଚାଲନ୍ତୁ ଆଉ ଡେରି କରିବାନି, ଆଜି ଆମେ ଯିବା ଖଣ୍ଡାଧାର waterfall. ତାହେଲେ ଚାଲନ୍ତୁ।
Waterfall କେତେ ସୁନ୍ଦର ହେଇଛି। ଆଉ ଏଠିକି ଦେଖନ୍ତୁ ବହୁତ ଲୋକ ଆସିଛନ୍ତି ଭୋଜି କରିବା ପାଇଁ, picnic କରିବା ପାଇଁ। ଆଉ ଏଠି ଲୋକମାନଙ୍କର ଭିଡ଼ ବହୁତ ଜମୁଛି। ଆଉ ଦେଖନ୍ତୁ ଏ ୱାଟରଫଲ୍ରେ କେମିତି କି ପାଣି ସବୁ drop drop ହେଇକି ପଡ଼ୁଛି, ଯେଉଁଟାକି ବହୁତ cool ଲାଗୁଛି। ଏଠି ଯଦି ଆପଣ ଛିଡ଼ା ହେବେ ପାଖରେ ନା, ବହୁତ ଥଣ୍ଡା ଲାଗିବ। ଆଉ ଲୋକମାନେ ଦେଖନ୍ତୁ କେମିତି ଗାଧଉଛନ୍ତି, ଆଉ କିଛି ଲୋକ ତ ବି selfie ନେଉଛନ୍ତି ଆଉ ବହୁତ ମଜା ନେଉଛନ୍ତି ଏଠି। ତ ଆପଣମାନେ ଥରେ ଆସିକି ଏହାର experience କରନ୍ତୁ ଯଦି କେବେ ଆସିନାହାନ୍ତି। ତାହେଲେ ଯଦି ବି ଆସିଛନ୍ତି ଆଉ ଥରେ ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ, ବହୁତ chill ଲାଗିବ, ଆପଣଙ୍କୁ healing ଆସିଯିବ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆଉ ଟିକେ ଆମେ ବୁଲି ଦେଇକି ଦେଖିଦେବା, ତାପରେ ଶେଷରେ କଥା ହେବା। Welcome back to my channel. ତ ଆପଣମାନେ ଦେଖିଲେ ଆଜି ଖଣ୍ଡାଧାର waterfall. ଏ ୱାଟରଫଲ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଏ ୱାଟରଫଲ୍ର experience ଆପଣମାନେ ଆମକୁ comment ମାଧ୍ୟମରେ ଜଣାଇବେ। ତେଣୁକରି ଆଜି ତ ସମୟ ହେଇଛି friend, ଏ ୱାଟରଫଲ୍କୁ ଦେଖିକି ଆପଣମାନେ comment ମାଧ୍ୟମରେ ଆମକୁ ଜଣାଇବେ। ଯଦି ଆପଣମାନେ ଆମ channel ପାଇଁ ନୂଆ, ତାହେଲେ ତୁରନ୍ତ ଆମ ଚ୍ୟାନେଲକୁ subscribe କରିଦିଅନ୍ତୁ ଆଉ bail ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଯେତେବେଳେ ଆମେ ନୂଆ ନୂଆ video upload କରିବୁ ଆପଣଙ୍କ ପାଖକୁ notification ଆସିଯିବ। ତ ଆଜି ତ ସମୟ ହେଇଯାଇଛି friend, ଆଜି ପାଇଁ ରହିବା। So take care and bye bye.